କିନ୍ନରଙ୍କ ଉତ୍ପତ୍ତି କେବେ ହୋଇଥିଲା? କେବେ ସୃଷ୍ଟି ହୋଇଥିଲେ କିନ୍ନର ଜାତି? ଦୁନିଆର ପ୍ରଥମ କିନ୍ନର କିଏ ଥିଲେ? ପ୍ରତ୍ୟେକ ମଣିଷ ଯେପରି ମୁଖ୍ୟତଃ ପୁରୁଷ କିମ୍ବା ନାରୀ ହୋଇ ଜନ୍ମଗ୍ରହଣ କରିଥାଏ, କିନ୍ନରମାନେ ମଧ୍ୟ ସେହିଭଳି ଦୁଇ ପ୍ରକାର ହୋଇଥାନ୍ତି, ଯଥା କିଙ୍ଗ ପୁରୁଷ ଏବଂ କିନ୍ନରୀ ବା କିଙ୍ଗ ପୁରୁଷୀ। ପ୍ରାଚୀନ ଗ୍ରନ୍ଥ ଏବଂ ଧର୍ମଶାସ୍ତ୍ର ମାନଙ୍କରେ କିନ୍ନରଙ୍କ କଥା ଉଲ୍ଲେଖ ରହିଛି। ହେଲେ କିନ୍ନରଙ୍କ ସୃଷ୍ଟି ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ କେବେ ଓ କିପରି କିନ୍ନରଙ୍କ ଉତ୍ପତ୍ତି ହୋଇଥିଲା। ଶାସ୍ତ୍ର ଅନୁସାରେ ବହୁ ପୁରାତନ କାଳରେ ପ୍ରଜାପତି ରାଜା କଦମଙ୍କର ଇଲ ନାମକ ଜଣେ ପୁତ୍ର ଥିଲେ। ସେ ଜଣେ ଧର୍ମାତ୍ମା ରାଜା ଥିଲେ। ଥରେ ରାଜା ତାଙ୍କ ସୈନିକମାନଙ୍କୁ ନେଇ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଜଙ୍ଗଲରେ କିଛି ପଶୁପକ୍ଷୀଙ୍କର ଶିକାର କରିବା ପରେ ମଧ୍ୟ ରାଜା ଇଲଙ୍କର ମନ ଭରି ନଥିଲା। ଆହୁରି ଶିକାର କରିବା ଇଚ୍ଛାରେ ସେ ଏକ ପର୍ବତ ଆଡ଼କୁ ଚାଲି ଯାଇଥିଲେ। ହେଲେ ସେଠାରେ ଭଗବାନ ଶିବ ମାତା ପାର୍ବତୀଙ୍କ ସହ ରାସଲୀଳାରେ ମଗ୍ନ ରହିଥିଲେ। ସେହି ସମୟରେ ଭଗବାନ ଶିବ ପତ୍ନୀ ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ସ୍ତ୍ରୀ ରୂପ ନେଇଥିଲେ। ତେଣୁ ଭଗବାନ ଶିବଙ୍କ ସମେତ ସେହି ସମୟରେ ଜଙ୍ଗଲରେ ଥିବା ସମସ୍ତ ଜୀବ ଓ ଗଛଲତା ସ୍ତ୍ରୀ ଲିଙ୍ଗରେ ପରିଣତ ହୋଇଯାଇଥିଲେ। ଫଳସ୍ୱରୂପ ସେଠାରେ ଉପସ୍ଥିତ ଥିବା ରାଜା ଇଲ ଓ ତାଙ୍କ ସୈନ୍ୟମାନେ ମଧ୍ୟ ସ୍ତ୍ରୀରେ ପରିଣତ ହୋଇଯାଇଥିଲେ। ଏହା ଦେଖି ସେମାନେ ଆଶ୍ଚର୍ଯ୍ୟ ହେବା ସହ ଭୟଭୀତ ମଧ୍ୟ ହୋଇଯାଇଥିଲେ। ଯେତେବେଳେ ସେମାନେ ଜାଣିବାକୁ ପାଇଲେ କି ଭଗବାନ ଶିବଙ୍କ ପାଇଁ ଏଭଳି ଅବସ୍ଥା ହୋଇଛି, ସେତେବେଳେ ସେମାନେ ଆହୁରି ଭୟଭୀତ ହୋଇଗଲେ। ଯାହାପରେ ରାଜା ଇଲ ଭଗବାନ ଶିବଙ୍କ ଶରଣରେ ପହଞ୍ଚି ତାଙ୍କୁ ପୁନର୍ବାର ପୁରୁଷରେ ପରିଣତ କରିବା ପାଇଁ କାକୁତି ମିନତି କରିଥିଲେ। ହେଲେ ଭଗବାନ ଶିବ ପୁରୁଷ ହେବାର ବର ଛାଡ଼ି ଅନ୍ୟ ଯେକୌଣସି ବର ମାଗିବାକୁ ସିଧା ସିଧା କହିଦେଇଥିଲେ। ରାଜା ଇଲ ଅନ୍ୟ କୌଣସି ବର ନ ମାଗି ମାତା ପାର୍ବତୀଙ୍କୁ ପ୍ରସନ୍ନ କରିବାରେ ଲାଗିପଡ଼ିଲେ। ମାତା ପାର୍ବତୀଙ୍କୁ ମଧ୍ୟ ସମାନ ବର ମାଗିଲେ ରାଜା ଇଲ। ହେଲେ ମାତା ପାର୍ବତୀ କହିଥିଲେ, ମୋର ଅଧା ଭାଗ ହେଉଛନ୍ତି ଶିବ, ତେଣୁ ତୁମେ ଯଦି ପୁରୁଷତ୍ୱର ବର ନେବାକୁ ଚାହୁଁଛ, ତେବେ ମୁଁ କେବଳ ତୁମକୁ ଅଧ ଭାଗର ବର ଦେଇପାରିବି। ଅର୍ଥାତ୍ ତୁମେ ତୁମର ଅଧା ଜୀବନ ପୁରୁଷ ଓ ଅନ୍ୟ ଅଧା ଜୀବନ ସ୍ତ୍ରୀ ଭଳି କାଟିବ। ଏହା ଶୁଣି ରାଜା ଇଲ ଅନ୍ୟ କୌଣସି ବିକଳ୍ପ ନ ପାଇ ଗୋଟେ ମାସ ପୁରୁଷ, ଅନ୍ୟ ଏକ ମାସ ସ୍ତ୍ରୀ ହୋଇ ରହିବାର ବର ମାଗିଥିଲେ। ଏହା ଶୁଣି ମାତା ପାର୍ବତୀ ଆଶୀର୍ବାଦ ଦେଇଥିଲେ। ହେଲେ ରାଜାଙ୍କ ସୈନ୍ୟମାନେ ପୁନର୍ବାର ପୁରୁଷ ହୋଇପାରିଲେ ନାହିଁ। ଥରେ ସେହି ସୈନ୍ୟମାନେ ଜଙ୍ଗଲରେ ବିତରଣ କରୁଥିବା ବେଳେ ଚନ୍ଦ୍ରମାଙ୍କ ପୁତ୍ର ମହାତ୍ମା ବୁଦ୍ଧଙ୍କ ପାଖରେ ପହଞ୍ଚି ଯାଇଥିଲେ। ସେହି ସମୟରେ ମହାତ୍ମା ବୁଦ୍ଧ ସୈନ୍ୟମାନଙ୍କୁ କହିଥିଲେ, ତୁମେ ସବୁ କିଙ୍ଗ ପୁରୁଷୀ ଏହି ପର୍ବତରେ ନିଜ ନିବାସ ସ୍ଥାନ ବନେଇ ଦିଅ। ଆଗକୁ ଯାଇ ତୁମେ ସବୁ କିଙ୍ଗ ପୁରୁଷ ପତିଙ୍କୁ ପ୍ରାପ୍ତ କରିବ। ଏହାପରେ ସେହି ସୈନ୍ୟମାନେ ସେହି ସ୍ଥାନରେ ନିବାସ କରି ରହିଥିଲେ। କିନ୍ନରମାନଙ୍କ ଉତ୍ପତ୍ତିର ଏହି ସମସ୍ତ ତଥ୍ୟ ଋଷି ବାଲ୍ମୀକି ରାମାୟଣରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ।